ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ପ୍ରଭୁଙ୍କ ବିଷୟରେ କହିବାକୁ ଗଲେ ତ ଆଉ ସେ ରାତି ଦିନ ସରିବ ନାହିଁ। ଏଭଳି ଏକ ଘଟଣା ମୋ ଜୀବନରେ ଆସିଥିଲା। ମୁଁ ପ୍ରାୟତଃ ଆମେରିକା 13-14 ଥର ଯାଇଛି, ମୁଁ ୟୁରୋପ ଇତ୍ୟାଦି ବହୁ କଣ୍ଟ୍ରି, 30-40ଟା କଣ୍ଟ୍ରି ଯାଇଥିବି। କିନ୍ତୁ ଆମେରିକାରେ ଗୋଟିଏ ଥର, ମୁଁ ସବୁବେଳେ ମାନେ କଳାକାରମାନେ ଆମେ ମିଶିକି ଯାଉ, କିନ୍ତୁ ଗୋଟେ ଥର ମୋତେ ୱାସିଂଟନରୁ ଯିବାକୁ ପଡ଼ିଲା ଲସ୍ ଆଞ୍ଜେଲସକୁ ଏକୁଟିଆ, ସେଇଠୁ ଫେରିବାକୁ ପଡ଼ିବ ଆମକୁ ଇଣ୍ଡିଆ ଫେରିବାକୁ। ଏଇଟା ଫେରିବା ବେଳର କଥା। ୱାସିଂଟନରେ କାମ ଚାଲିଥାଏ, ମୋର ବନ୍ଧୁ ବିଜୟ ବାରିକ ଇତ୍ୟାଦି ସେ ଆଗ ପଳେଇଥାନ୍ତି ଏବଂ ସେଇ ସମୟରେ ମୁଁ ଖାଲି ପ୍ରମାଦ ଗଣୁଥାଏ, ମୁଁ କେମିତି ସେ ଲସ୍ ଆଞ୍ଜେଲସ୍ ଏୟାରପୋର୍ଟ ଏତେ ଭିଡ଼, ଏଟା କେମିତି ଯିବି, କ'ଣ କରିବି, ମାନେ ଏକା ଯିବାଟା ଗୋଟେ ମୋତେ ଟିକେ ସଙ୍କୋଚ ହୁଏ। ମାନେ ତେଣୁକରି ମୁଁ ଯେତେବେଳେ ସବୁ ବୋର୍ଡ଼ିଂ ପାସ୍ ଇତ୍ୟାଦି କଲି, କରିକିରି ଚେକିଂ ବୋର୍ଡ଼ିଂ ପାସ୍ ନେଇ ଚେକ୍ କରିକିରି ଗଲି। ମୁଁ ଜାଣିନି କିଏ ନେଇକିରି ମୋତେ ଗଲା, କେଉଁ ପଟେ ଗଲି, କ'ଣ କଲି, ସେ ଜିନିଷଟା ପାଶୋରି ଗଲାଣି। କିନ୍ତୁ ବିଶ୍ୱାସ କରନ୍ତୁ, ମହାପ୍ରଭୁଙ୍କୁ ମୁଁ ଡାକି ଡାକି, କୃଷ୍ଣ ହେ କୃଷ୍ଣ, ମୋତେ ସେଠୁ କେମିତି ନେଇକିରି ଯାଅ, ମାନେ ମୁଁ ଜାଣିନି କି ସୁନ୍ଦର ଭାବରେ ମୁଁ ଯାଇକିରି ଲସ୍ ଆଞ୍ଜେଲସରେ ପହଞ୍ଚି ପୁଣି ଇଣ୍ଡିଆକୁ ଫେରିଲି। ଆଉ ଇଣ୍ଡିଆକୁ ଅବଶ୍ୟ ଆସିଲା ବେଳକୁ ବନ୍ଧୁମାନଙ୍କ ସହିତ ଫେରିଲି। ଏସବୁ ପ୍ରଭୁଙ୍କର କରୁଣା। ଏଇଭଳି ଭାବରେ ଅନେକ ଥର 1994 ମସିହାରେ ଯେତେବେଳେ ପ୍ରଥମେ ଆମେରିକା ଗଲୁ, ସେ ସମୟରେ ପ୍ରବଳ ଉତ୍କଣ୍ଠା ଥାଏ ମନ ଭିତରେ। ଆମେ ସ୍ୱର୍ଗତ ଦେବୀ ପ୍ରସାଦ ମହାନ୍ତି, ସେ ଚାଲିଗଲେଣି, ବଂଶୀବାଦକ ବିଜୟ ବାରିକ, ଆମେ ତିନି ଜଣ ଯେତେବେଳେ ଯାଇଥିଲୁ ସେତେବେଳେ ଡର ବି ଲାଗୁଥାଏ କିଭଳି ଭାବରେ, କିନ୍ତୁ ଆମର ତ ଆରାଧ୍ୟ ସେଇ ଜଗନ୍ନାଥ, ସେଇ ମହାପ୍ରଭୁ, ସିଏ ସବୁ ନେଇକରି ଆମକୁ ଗଲେ। ଆଉ ଆମେ ଜନ୍ ଏଫ୍ କେନେଡି ଏୟାରପୋର୍ଟରୁ ଓହ୍ଲେଇକିରି ଟ୍ରେନ୍ରେ ଗଲୁ। ଫାଷ୍ଟ ଆମେ ଟ୍ରେନ୍ ଗଲାବେଳକୁ ସେଠି ଏଡ଼େ ଏଡ଼େ ଇନଷ୍ଟ୍ରୁମେଣ୍ଟଟା କେମିତି ନେଇକି ଯିବୁ, ଯାହା ବି ହଉ ଜଣେ ଲୋକ କିଏ ରବି କସୁଆ କିଏ ଜଣେ ଆସିଥିଲେ, ମୋର ଭଦ୍ର ବ୍ୟକ୍ତି, ମୋର ମନେ ପଡ଼ୁଛି, ସେ ଆସିକି ଆମକୁ ନେଲେ ଏବଂ ଥୋଇଲେ, ସେଠି ଟ୍ରେନ୍ରେ ବସେଇଲେ। ଟ୍ରେନ୍ରେ ବସେଇକି ଆମେ ୱାସିଂଟନ୍, ସେ ପୁଣି ଟ୍ରେନ୍ରୁ ମାନେ ନ୍ୟୁୟର୍କରୁ ଗଲୁ ୱାସିଂଟନ୍କୁ ଟ୍ରେନ୍ରେ ଗଲୁ। ସେ ଯାହା ସେ ଯେଉଁ ଏକ୍ସପିରିଏନ୍ସ, ମାନେ ସେ ଡର ଲାଗୁଥାଏ। ଏଇ ଡରଟାକୁ ମୁଁ କହିଲି ଏମିତି କେମିତି ଆମେ ତ ନୂଆ ଲୋକ, ଏଠୁ କେମିତି ଯିବୁ? ଯେହେତୁ ମହାପ୍ରଭୁଙ୍କର କରୁଣା, ଅପାର କରୁଣା, ଓଡ଼ିଶାର ଲୋକ ଆମେ ପ୍ରଭୁଙ୍କର ଦାସ, ସିଏ ଆମକୁ ନେଇକରି ସେଠି ପହଞ୍ଚେଇ ଦେଇଥିଲେ। ସେ ଏଇଭଳି ଭାବରେ ସାରା ବିଶ୍ୱ ବୁଲିବାର ଯେଉଁ ସୁଯୋଗ, ଯେଉଁ ଭାଗ୍ୟ ଏବଂ ଯେଉଁ ସାଧନା ବଳରେ, ପ୍ରଭୁଙ୍କର ଆରାଧନା ବଳରେ ଆଜି ଆମକୁ ସେ ଯାହା ସୁଫଳ ମିଳିଛି, ସେ ପ୍ରଭୁଙ୍କ ଦ୍ୱାରା, ପ୍ରଭୁଙ୍କର ଅପାର କରୁଣାରୁ ହେଇଛି। ଆଜି ତାଙ୍କରି ଚରଣ ତଳେ ଏ ମନ ପ୍ରାଣ ସବୁ ପଳେଇ ଯାଉ ପ୍ରଭୁ, ତମ ପାଖରେ ସମର୍ପଣ, ଆମେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ। ହେ ମହାପ୍ରଭୁ, ତମେ ହିଁ ରକ୍ଷା କର ଏ ଜୀବନଟାକୁ, ତମରି ପାଖରେ ମୁଁ ସମର୍ପଣ କରିଦେଇଛି। ତମେ ହିଁ ମୋତେ ଆସିକି ସବୁବେଳେ ଦର୍ଶନ ଦେଉଥାଅ, ସ୍ୱପ୍ନରେ ହେଉ ବା ଅନ୍ତରରେ ହେଉ, ଅନୁଭବରେ ହେଉ, ହେ ଜଗନ୍ନାଥ, ତମେ ହିଁ ମୋ ନିକଟରେ ଥାଅ ସବୁବେଳେ। ଧନ୍ୟବାଦ।
ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ ଏ ଆଖିକୁ ଆଉ କିଛି ଦିଶୁନାହିଁ, ଏ ଓଠରେ ଆଉ।
ଚନ୍ଦନ କର୍ପୂରେ ମହକେ ଏଇ ମୋ ଜୀବନ। ସକାଳ ପବନ ବାସୁଛି ଚନ୍ଦନ କର୍ପୂରେ ମହକେ ଏଇ ମୋ ଜୀବନ। ଗାଇବାକୁ ଆଉ କିଛି ଗୀତ ନାହିଁ, ଗୀତ ଗୋବିନ୍ଦକୁ ଯାଏ ଗାଇ ଗାଇ। ତୁମେ ଏକା, ତୁମେ ଏକା ମୋ ଆଖିରେ, ତୁମକୁ ଦେଖିଲା ପରେ ଠାକୁରେ, ମୋ ଠାକୁରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ। ପ୍ରତିଟି ପଲକେ ତୁମରି ଭାବନା, ତୁମକୁ ନେଇ ମୋ କେତେ ଯେ କଳ୍ପନା। ହଁ, ପ୍ରତିଟି ପଲକେ ତୁମରି ଭାବନା, ତୁମକୁ ନେଇ ମୋ କେତେ ଯେ କଳ୍ପନା। ବାଟ ସାଥୀ ମୋର ତୁମେ ହେଇଗଲ, ଆହେ ଚିନ୍ତାମଣି, ଚିନ୍ତା ଦୂର କଲ। ତୁମେ ଅଛ, ତୁମେ ଥିବ ମୋ ଅନ୍ତରେ, ତୁମକୁ ଦେଖିଲା ପରେ ଠାକୁରେ, ମୋ ଠାକୁରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ। ଏ ଆଖିକୁ ଆଉ କିଛି ଦିଶୁନାହିଁ, ଏ ଓଠରେ ଆଉ କିଛି ଭାଷା ନାହିଁ। ମୁଁ ନାହିଁ ବୋଧେ ଆଉ ମୋ ଭିତରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ।
ଲକଡାଉନ୍ ପୂର୍ବର କଥା, ଯେଉଁ ଟାଇମ୍ରେ ଲକଡାଉନ୍ ହେଇନଥିଲା, ଆଉ ଲକଡାଉନ୍ ପୂର୍ବର ମାସ ପୂର୍ବର କଥା କହୁଛି। ଆମେ ସାଙ୍ଗମାନେ ପ୍ଲାନ୍ କଲୁ କି ଚିଲିକା ଯିବା ପାଇଁ ସାତପଡ଼ା। ସାତପଡ଼ାରୁ ଫେରିବା ବାଟରେ ଆମେ ଭାବିଲୁ, ସନ୍ଧ୍ୟା ହେଇଯାଇଥିଲା, ପାଖାପାଖି 5ଟା 5:30 ହେଇଯାଇଥିଲା। ଆମେ ଭାବିଲୁ କି ନାଇଁ, ପୁରୀ ଦେଇକି ଯିବା ଜଗନ୍ନାଥ ଦର୍ଶନ କରିକି। ବଟ୍ ସାଙ୍ଗମାନେ କହିଲେ କି ନାଇଁ, ଆମେ ପୁରୀ ଦେଇକି ଯିବାନି, ଲେଟ୍ ହେଲା, ଆଉ ଗୋଟେ କେବେ ପ୍ଲାନ୍ କରିବା। କିନ୍ତୁ ମୋ ଘର ଯେହେତୁ ପୁରୀ, ମୋ ସବୁବେଳେ ମନ ଭିତରେ ଥାଏ କି ନାଇଁ, ଯେବେ ବି ପୁରୀ ସାଇଡ଼୍କୁ ଯିବି, ମୋ ଘରଟା ପୁରୀ ନିମାପଡ଼ା, ମୁଁ ଭାବେ କି ପୁରୀ ଯିବି ତ ଜଗନ୍ନାଥ ଫାଷ୍ଟ ଦର୍ଶନ କରିବି। ସେମାନଙ୍କ କଥା ଶୁଣିଗଲା ପରେ, ସେମାନଙ୍କ କଥା ନାଁ କହିଲି, କିନ୍ତୁ ମନ ଭିତରେ ଗୋଟେ ଆଶା ଥାଏ କି ନାଇଁ, କେମିତି କ'ଣ କରି ଜଗନ୍ନାଥ ଦର୍ଶନ କରିଗଲେ ମୋତେ ଟିକେ ଭଲ ଲାଗିବ, ଆତ୍ମାକୁ ଶାନ୍ତି ଲାଗିବ। କିଛି ସମୟ ଆସିଲା ପରେ ଦେଖି ଜାଣିଥିବେ କି ସାତପଡ଼ାରୁ ପୁରୀ ଆସିବା ବାଟରେ ବହୁତ ସାରା ଗାଈମାନେ ରୋଡ଼ରେ ଥାଆନ୍ତି। ସେ ରୋଡ଼ଟା ମାନେ ସନ୍ଧ୍ୟା ହେଲା ମାତ୍ରେ ସେଠି ଫାଙ୍କା ନଥାଏ। ତ କିଛି ବାଟ ଆସିଲା, ସ୍ଲୋ ସ୍ଲୋ ଆସିଲା ପରେ ମୋ ମାଇଣ୍ଡରେ ଅଛି ଜଲ୍ଦି ପହଞ୍ଚିଲେ ମୁଁ ଜଗନ୍ନାଥ ଦର୍ଶନ କରିକି ଯିବି। କିଛି ବାଟ ଆସିଲା ପରେ ରୋଡ଼ ଟିକେ ଫାଙ୍କା ଲାଗିଲା ମୋତେ। ମୁଁ ସେଇ ଟାଇମ୍ରେ ଗାଡ଼ି ଟିକେ ସ୍ପିଡ଼ କଲି। ସ୍ପିଡ଼ କରିବା ଟାଇମ୍ରେ ସଡ଼ନ୍ ଗୋଟେ ବାଛୁରୀଟେ ଆଗରେ ପଶି ଆସିଲା। ମୁଁ ସଡ଼ନ୍ ବ୍ରେକ୍ ମାରିଲା ବେଳକୁ ମୁଁ ଭାବିଲି କି ନାଇଁ, ତା ଦେହରେ କାଳେ ଧକ୍କା ହେଇଯିବ, ସେଥିପାଇଁ ମୁଁ ବ୍ରେକ୍ ମାରି ଟିକେ ସାଇଡ଼୍ କଲା ବେଳକୁ ଗାଡ଼ି ରୋଡ଼ ତଳକୁ ଖସିଗଲା। ତ ତାପରେ ସେଇଠୁ ମୋ ମାଇଣ୍ଡକୁ ଗୋଟେ ଆସିଲା କି ମୁଁ ଭାବିଲି କି ନାଇଁ, ସେଦିନ ମେ ବି କିଛି ବି ହେଇଯାଇପାରିଥାନ୍ତା। ବହୁତ ଡରି ଯାଇଥିଲି ତା ଭିତରେ। ମୋ ସାଙ୍ଗମାନେ ବି ଚାରି ଜଣ ଗାଡ଼ି ଭିତରେ ଥିଲେ। କିଛି ସମୟ ଗଲା ପରେ ମୁଁ ଆଖି ବନ୍ଦ କରିଦେଲି। ଆଖି ଖୋଲିଲା ବେଳକୁ ଦେଖିଲା ବେଳକୁ ସମସ୍ତେ ସେଫ୍ ଅଛୁ। ଆଣ୍ଡ ତାପରେ ସମସ୍ତେ କିଛି ସମୟ, ଘଣ୍ଟେ ଦେଢ଼ ଘଣ୍ଟା ପରେ ଭାବିଲୁ କି ନାଇଁ, ଆକ୍ଚୁଆଲି ମୋ ମାଇଣ୍ଡରେ ଥିଲା କି ନାଇଁ, ମୁଁ ଭାବିଲି କି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବାର ମନ ଭିତରେ ଗୋଟେ ଆଶା ଅଛି, ଯେଉଁଥିପାଇଁ ବୋଧେ ଜଗନ୍ନାଥ ମୋତେ ବଞ୍ଚେଇ ଦେଲେ। ବହୁତ ଖୁସି ହେଇଗଲି।
ତାପରେ ଘଣ୍ଟେ ଦେଢ଼ ଘଣ୍ଟା ପରେ ପୁଣି ଆସିକି ଆଉ ଥରେ ପୁଣି ଜଗନ୍ନାଥ ଦର୍ଶନ କଲୁ। ରାତିରେ ସେଦିନ ରହିଲି ପୁରୀରେ, ତାପରଦିନ ସକାଳୁ ପୁଣି ଆଉ ଥରେ ଜଗନ୍ନାଥ ଦର୍ଶନ କରିକି ଆସିଲି। ତେଣୁକରି ମୁଁ ସେବେଠାରୁ ମୁଁ ଜଗନ୍ନାଥଙ୍କୁ ଆହୁରି ବିଶ୍ୱାସ କଲି ଏଥିପାଇଁ କି ମୁଁ କହିଲି ନାଇଁ, ଭଗବାନ ଆକ୍ଚୁଆଲି ଅଛନ୍ତି।
ପୁରୀ ତ ବହୁତ ଥର ଯିବା ହୁଏ ବିଭିନ୍ନ କାମରେ, କିନ୍ତୁ ଆମେ ଯେମିତି ଜାଣିଛନ୍ତି ଭଗବାନଙ୍କର ଯଦି ଡୋରି ନ ଲାଗେ ଆପଣ ପୁରୀ ଗଲେ ବି ଜଗନ୍ନାଥଙ୍କୁ ଦର୍ଶନ କରିପାରିବେନି। ଏବେ ମୁଁ ଗତ ସପ୍ତାହରେ ଯାଇଥିଲି ମୋର ଜଣେ କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ପୁରୀ ଗଲି, ଗୋଟେ ଆକାଡେମିକ୍ କାମରେ ଯାଇଥିଲି। ମନ୍ଦିର ବନ୍ଦ ଥାଏ, ଆଉ ଦିନେ ଦୁଇ ଦିନ ପରେ ଖୋଲିବାର ଥାଏ ସେବାୟତମାନଙ୍କ ପାଇଁ। କାହିଁକି କେଜାଣି ବହୁତ ଇଚ୍ଛା ହେଲା ଜଗନ୍ନାଥଙ୍କ ଦର୍ଶନ ପାଇଁ। ମୁଁ ଆସିଲି ସକାଳୁ ଗାଧେଇକି ଫେରୁଥାଏ ପୁରୀରୁ ଭୁବନେଶ୍ୱର, ମନେ ମନେ କାହିଁକି କେଜାଣି ଇଚ୍ଛା ହେଉଥିଲା ଭଗବାନ ଜଗନ୍ନାଥ ମୁଁ ଆପଣଙ୍କୁ ଦର୍ଶନ କରିପାରିଲିନି, ବହୁତ ଇଚ୍ଛା ଥିଲା କେଉଁଠି କେମିତି ଗୋଟେ ଦର୍ଶନ କରିବାର ଥିଲା। ମୁଁ ଜଷ୍ଟ ଆସୁଥାଏ ବୋଧେ ସାକ୍ଷୀ ଗୋପାଳ ପୂର୍ବରୁ, ମୁଁ ସେ ସାଙ୍ଗକୁ କହିଲି, ମୁଁ କହିଲି ଯେଉଁଠି ଗୋଟେ ମନ୍ଦିର ଆସିବ ଦର୍ଶନ କରିବା, କେଉଁ ମନ୍ଦିର ଆମେ ଜାଣିନୁ। ସେ ମୁଁ ଦୂରରୁ ଦେଖିଲି ରାସ୍ତା ସାଇଡ଼ରେ ଗୋଟେ ମନ୍ଦିର ଚୂଡ଼ା ଦେଖାଯାଉଛି, ଗୋଟେ ଗାଁ ଭିତରେ ମନ୍ଦିର ବୋଧେ। ଆମମାନଙ୍କର ବି ସେଠି ଅଛନ୍ତି ଗ୍ରାମ ମନ୍ଦିର ଯେଉଁ ଥାଏ ଗ୍ରାମ ଦେବତୀ। ମୁଁ ପ୍ରାୟ ଜଗନ୍ନାଥ ବା ଆପଣ ଗ୍ରାମ ଦେବତୀମାନଙ୍କ ମନ୍ଦିରରେ ବହୁତ କମ୍ ପାଆନ୍ତି। ଆମ ଏରିଆରେ ମୁଁ ଦେଖିଛି ଗ୍ରାମ ଦେବତୀ ଥାନ୍ତି, ରାଧାକୃଷ୍ଣ ଥାନ୍ତି, କେଉଁଠି ଶିବ ପାର୍ବତୀ ଥାନ୍ତି। ଜଗନ୍ନାଥ ମନ୍ଦିର ଗ୍ରାମ ଦେବତାଙ୍କ ମନ୍ଦିର ହିସାବରେ ବହୁତ କମ୍ ଥାଏ। ତ ବହୁତ ଜୋରରେ ଇଚ୍ଛା ହେଲା କି ସେ ମନ୍ଦିର ଦେଖିଲି, ମୁଁ ଆମ ଗାଡ଼ି ରଖିଲୁ, ମୁଁ କହିଲି ଚାଲିକି ଯାଇକି ସେଠି ଦର୍ଶନ କରିବା, ଠାକୁର ଥିବେ। ବଡ଼ ଜୋରରେ କିନ୍ତୁ ଇଚ୍ଛା ହେଉଥାଏ ଜଗନ୍ନାଥ ଦର୍ଶନ କରିବା ବହୁତ ଇଚ୍ଛା ଅଛି, ମନ୍ଦିର ବନ୍ଦ ଅଛି ଦର୍ଶନ କରିପାରୁନି। ଆମେ ଚାଲି ଚାଲି ଗଲୁ, ସେଇଟା କେଉଁ ଗାଁ ମୁଁ ଜାଣିନି, ମନ୍ଦିରକୁ ଗଲୁ, ମନ୍ଦିର ଖୋଲା ଥିଲା, ଗ୍ରାମ ମନ୍ଦିର ବୋଧେ ସେଥିପାଇଁ। ରାଧାକୃଷ୍ଣଙ୍କର ମନ୍ଦିର ଥିଲା, ଜଗନ୍ନାଥଙ୍କର ଅତି କମନୀୟ ସୁନ୍ଦର ବଡ଼ ମୂର୍ତ୍ତି ଗୋଟେ ସେଇଠି ଅଛି। ମାନେ ମୁଁ ଦେଖିକି ଭାବ ବିହ୍ୱଳିତ ହେଇଗଲି। ମୁଁ ଭାବିନଥିଲି କେବେ ଗୋଟେ ଗାଁର ମନ୍ଦିରରେ, ରାଧାକୃଷ୍ଣଙ୍କ ମନ୍ଦିରରେ ଖାଲି ଜଗନ୍ନାଥଙ୍କର ଏତେ ବଡ଼ ମୂର୍ତ୍ତି ସେଇଠି ଥିବ। ମାନେ ମୋ ଆଖିରୁ ଲୁହ ବହିଗଲା। ମୁଁ ଜଗନ୍ନାଥଙ୍କୁ ନମସ୍କାର କଲି, ଭଗବାନ ମୁଁ ଚାହୁଁଥିଲି ଦର୍ଶନ କରିବା ପାଇଁ, ଆପଣ କେଉଁଠି କେଉଁ ଜାଗାରେ କେମିତି ଅବସ୍ଥାରେ ମୋତେ ଦର୍ଶନ ଦେଲେ। ତ ସେ ବହୁତ ଖୁସି ମନରେ ଫେରିଲି। ତେଣୁ ଏଇ ଯେଉଁ ଛୋଟ ଛୋଟ ଜିନିଷ, ମୁଁ ଯେମିତି ଆମର ପ୍ରତିଦିନର ଛୋଟ ଛୋଟ ଜିନିଷରେ ସବୁଠି ଆପଣ ଚମତ୍କାର ପାଇପାରିବେ। କେବଳ ଆପଣଙ୍କର ବିଶ୍ୱାସ ଥିବା ଦରକାର, ବହୁତ ବଡ଼ ଭକ୍ତ ହେବା ଦରକାର ନାହିଁ, ବିଶ୍ୱାସ ଦରକାର। ଆପଣ ସେଇଥିରେ ଜଗନ୍ନାଥଙ୍କର ପ୍ରତି କୃପାକୁ ଆପଣ ଅନୁଭବ କରିପାରିବେ।
ଦେଖ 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 ରେ ଦେଖ, ଦେଖ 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 ରେ ଦେଖ, ମୋ କଳା ଠାକୁର ଚାଲିକି, ମୋ କଳା ଠାକୁର ଚାଲିକି, ମୋ କଳା ଠାକୁର ଚାଲିକି।
ଯେବେ ପହଣ୍ଡି କରି ସେ ପାହୁଣ୍ଡ ପକାଏ, ଆକାଶକୁ ଚାହେଁ ପାତାଳକୁ ଚାହେଁ,
ମୋର ତ ଯାଏ ତ ଦୁଲୁକି, ଦୁଲୁ ଦୁଲୁ ଯାଏ ଦୁଲୁକି, ଦେଖ ଦେଖ ତା ଚାଲିକି, ଦୁଲୁ ଦୁଲୁ ଯାଏ ଦୁଲୁକି, ଦେଖ ଦେଖ ତା ଚାଲିକି।
ତା ପାଦ ଗୁଣ କି ଗାଇବି, କି ତାର ମହିମା କହିବି।
ତା ପାଦ ଯେଉଁଠି ପଡ଼ିଛି ସେ ଭୂଇଁ ସରଗ ହୋଇଛି।
ଧୀବର ସେ ପାଦ ଧୋଇଛି, ଶବରୀ ସେ ପାଦ ଛୁଇଁଛି, ସେଇ ପାଦ ରେଣୁ ପଡ଼ି ତ ପାଷାଣୀ ଅହଲ୍ୟା ଉଦ୍ଧାର ପାଇଛି। ସେଇ ପାଦ ରେଣୁ ପଡ଼ି ତ ପାଷାଣୀ ଅହଲ୍ୟା ଉଦ୍ଧାର ପାଇଛି।
ସେ ପାଦ କଠଉ ଭରତ ପୂଜିଛି, ସେ ପାଦ କଠଉ ଭରତ ପୂଜିଛି, ରାଇଜ ଉଠୁଛି ଦୁଲୁକି।
ଦୁଲୁ ଦୁଲୁ ଯାଏ ଦୁଲୁକି, ଦେଖ ଦେଖ ତା ଚାଲିକି।
ଦୁଲୁ ଦୁଲୁ ଯାଏ ଦୁଲୁକି, ଦେଖ ଦେଖ ତା ଚାଲିକି।
ସେଇ ପାଦ କାଳିଆ ଦଳିଛି,
କାଳିନ୍ଦୀ ଜଳରେ ଖେଳିଛି,
ବାଳିକୁ ପାତାଳି ଚାପିଛି,
ବୃନ୍ଦାବନେ ନାଚି ବୁଲିଛି।
ଏବେ ସେ ପାଦ ଲୁଚେଇଛି, ପାଦ ନାହିଁ ବୋଲି କହୁଛି। ସେଇ ପାଦ କୋଣୁ ଗଙ୍ଗା ଝରି ଝରି ବିଷ୍ଣୁପଦୀ ହୋଇ ବହୁଛି। ସେଇ ପାଦ କୋଣୁ ଗଙ୍ଗା ଝରି ଝରି ବିଷ୍ଣୁପଦୀ ହୋଇ ବହୁଛି।
ସେ ପାଦ ଶବଦ ଶୁଣି କଂସାସୁର, ସେ ପାଦ ଶବଦ ଶୁଣି କଂସାସୁର, ଛାତିଟା ଯାଇଛି ଦୁଲୁକି।
ଦୁଲୁ ଦୁଲୁ ଯାଏ ଦୁଲୁକି, ଦେଖ ଦେଖ ତା ଚାଲିକି।
ଦୁଲୁ ଦୁଲୁ ଯାଏ ଦୁଲୁକି, ଦେଖ ଦେଖ ତା ଚାଲିକି। ଦେଖ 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 ରେ ଦେଖ, ଦେଖ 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 ରେ ଦେଖ, ମୋ କଳା ଠାକୁର ଚାଲିକି, ମୋ କଳା ଠାକୁର ଚାଲିକି, ମୋ କଳା ଠାକୁର ଚାଲିକି।
ଯେବେ ପହଣ୍ଡି କରି ସେ ପାହୁଣ୍ଡ ପକାଏ, ଆକାଶକୁ ଚାହେଁ ପାତାଳକୁ ଚାହେଁ,
ମୋର ତ ଯାଏ ତ ଦୁଲୁକି। ଦୁଲୁ ଦୁଲୁ ଯାଏ ଦୁଲୁକି, ଦେଖ ଦେଖ ତା ଚାଲିକି। ଦୁଲୁ ଦୁଲୁ ଯାଏ ଦୁଲୁକି, ଦେଖ ଦେଖ ତା ଚାଲିକି।
ସେଇ ମହାପ୍ରଭୁଙ୍କୁ ସ୍ଥାପନ କରିବା ପାଇଁ ଭାଗ ସନ୍ଧାନରେ ଆମେ ନିଷ୍ପତ୍ତି ହେଇଥିଲା। ସେଇ କ୍ରମରେ ପୁରୀରୁ ମହାପ୍ରଭୁ ଆସିଲେ, ତିନି ମୂର୍ତ୍ତି ଆସିଲେ, 2.5 ଫୁଟ ହାଇଟ୍ରେ ତିନି ମୂର୍ତ୍ତି ଆସିଲେ। ଆସିଲା ପରେ ପ୍ରଭୁ ଆସିକିରି ଆମ ଘରେ ରହିଲେ, ଅବସ୍ଥାନ କଲେ। ଆମ ଘରେ 14 ଦିନ ରହିଲେ। 14 ଦିନ ପରେ ଆସିବେ, ପୂଜା ମଣ୍ଡପକୁ ଆସିବେ, ପ୍ରତିଷ୍ଠା ହେବେ। ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ମିଟିଂ ହେଇଥିଲା ଆମର, ନିଷ୍ପତ୍ତି ହେଇଥିଲା ଯେ ଯାହା ହେଲେ ବି ଠାକୁରଙ୍କ ପାଖରେ ଭଲ ଭାବରେ ପ୍ରସାଦ ସେବନ ହେବ। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଲୋକମାନଙ୍କର ମନରେ ଆସିଲା, ନାଇଁ ଏ ବର୍ଷ ଆମେ ଚରୁ ଅନ୍ନ କରିଦେବା, ଆଉ ଇଏ କରିବା, ଭୋଜିଭାତ କରିବା ନାହିଁ, ନେକ୍ସଟ ଇୟରୁ କରିବା। କିନ୍ତୁ ତାପରେ ଏଇ କଥା ଭାବିକିରି ରାତି 11ଟା ବାଜିଯାଇଛି। ରାତି 11ଟା ବେଳେ ବସିକି ଭାବୁଛୁ ଆମେ ଯେ କ'ଣ କରିବୁ, କ'ଣ ନାହିଁ, କ'ଣ ନାହିଁ। ଏହି ସମୟରେ ଆମ କ୍ୟାସିୟର ମୁଁ ବସି ଭାବିକିରି ରାତି 11ଟା ବେଳେ ଉତ୍ତର ପଟକୁ ଗଲୁ। ଉତ୍ତର ଦିଗକୁ କେମ୍ ଆଦେଶ ଦେଲା, ଆମେ ଉତ୍ତର ଦିଗକୁ ଗଲୁ। ଉତ୍ତର ଦିଗରେ ପହଞ୍ଚିଲା ବେଳକୁ ସେ ଜଣେ ବାରିକ ଅଛନ୍ତି, ସେ ବାରିକଙ୍କ ଘରେ ପହଞ୍ଚିଲୁ। ସେ ରାତି 11ଟା ପରେ କୁକୁର ଆଣି ବାନ୍ଧୁଥିଲେ ଘରେ। ଆମକୁ କହିଲେ, ମଉସା କ'ଣ ଏତେ ରାତିରେ କେମିତି ଆସିଲେ? ମୁଁ କହିଲି କ'ଣ କରିବା, ମହାପ୍ରଭୁଙ୍କର କାଲି ବାର୍ଷିକ ଉତ୍ସବ ହେବ କି ପ୍ରତିଷ୍ଠା ଉତ୍ସବ ହେବ, କିନ୍ତୁ ଦେଖିଲା ବେଳକୁ ଲୋକମାନଙ୍କର ଭାବରେ କ'ଣ ନା ଚରୁ ଅନ୍ନ କରିଦେବା, ଆଉ କିଛି ପ୍ରସାଦ ସେବନ କରିବା ନାହିଁ। ମୁଁ କହିଲି କେମିତି ଏଇଟା ସମ୍ଭବପର? ଯେଉଁ ଜଗତନାଥ ଜଗନ୍ନାଥ ତାଙ୍କ ପାଖରେ ମାନେ ପତ୍ର ପଡ଼ିବନି, ମାନେ ଇଏ ଭୋଗ ପ୍ରସାଦ ସେବନ ହେବନି, ଆଉ ଚରୁ ଅନ୍ନରେ ସମାପନ ହେବ ଲୋକ। ତାପରେ ସେଠୁ ମୋତେ ଡାକି ନେଇଗଲେ, କହିଲେ ଚାଲନ୍ତୁ ଯିବା ହରିପଦନ ଘରକୁ। ହରିପଦନ ଘରକୁ ଗଲୁ। ସିଏ ତାଙ୍କ ପୁଅ ଆସିବ ଲଣ୍ଡନ ବୋଲି ସେ ଅପେକ୍ଷା କରିଥିଲା ରାତି 12ଟା ପର୍ଯ୍ୟନ୍ତ। ଆମେ ଯାଇ ତାଙ୍କ ଘରେ ପହଞ୍ଚିଲୁ। ପହଞ୍ଚିଲା ପରେ ସେ ମୋତେ କହିଲେ ଆପଣ ଏତେ ରାତିରେ କ'ଣ ଆସିଲେ? ମୁଁ କହିଲି ହରି ପଠେଇଲେ ହରି ପାଖକୁ ଆଉ। ହଁ, ତାପରେ ଆମେ ମୋତେ ପଚାରିଲେ କ'ଣ ପାଇଁ ଆସିଲେ ଆଜ୍ଞା? ମୁଁ କହିଲି ଏଇ କଥା ହେଉଛି ଏଇଆ, ଠାକୁରଙ୍କର ତ ଉତ୍ସବ ହେବ, ପ୍ରତିଷ୍ଠା ଉତ୍ସବ ହେବ, କେମିତି ହେବ? ଏମାନେ ଚାରୁ ଅନ୍ନ କରିବା କହୁଛନ୍ତି, କିନ୍ତୁ ଟଙ୍କା ନାହିଁ ବୋଲି ଏମିତି କହୁଛନ୍ତି। ନା ନାଇଁ, ତାପରେ ଯାଆନ୍ତୁ। ଆମେ ଫେରି ଆସିଲୁ। ଫେରି ଆସିଲା ପରେ ସକାଳୁ ସକାଳୁ ଆସିକିରି ଦେଖିଲା ବେଳକୁ ସିଏ 30,000 ଟଙ୍କା ଦେଲେ, ଇଏ 10,000 ଟଙ୍କା ଦେଲେ, ଇଏ ଜଣେ ଲୋକ ବହି ନେଇଥିଲା ସିଏ ଆଣିକି ଟଙ୍କା ଦେଲା, ମାନେ 60-70 ହଜାର ଟଙ୍କା ହେଇଗଲା। ଯାହାଦ୍ୱାରା କି ଠାକୁରଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ ହେଇକିରି ଟଙ୍କା ବଳିଲା, ଆମର କିଛି ଅସୁବିଧା ନାହିଁ। ଏପଟେ ମହାପ୍ରଭୁ ଅଛନ୍ତି ଆମ ଘରେ, ମହାପ୍ରଭୁ ଆସିଲେ, ମହାପ୍ରଭୁ ଆଣିବାକୁ ଗଲା ବେଳକୁ ମହାପ୍ରଭୁ ଆଉ ଆସିଲେନି, ଆଉ ମହାପ୍ରଭୁ ଆସିଲେନି। ବହୁତ କଷ୍ଟରେ ବଳଭଦ୍ର ସୁଭଦ୍ରା ଆସିଲେ, ବଳଭଦ୍ର ସୁଭଦ୍ରା ଆସିଲେ, ଆଉ ଜଗନ୍ନାଥ ଆସିପାରିଲେନି। ଯାହାଦ୍ୱାରା କି ସମସ୍ତେ ବ୍ୟସ୍ତ ହେଇପଡ଼ିଲେ ଯେ କାହିଁ ଜଗନ୍ନାଥ ଆସୁନାହାନ୍ତି ବୋଲି। କିନ୍ତୁ ମୁଁ ଆସି କହିଲି, ମିସେସ୍ କହିଲି, ମୁଁ କହିଲି ଆସ ଯିବା, ମହାପ୍ରଭୁଙ୍କୁ କହିବା ଯେ ଆଜି ଆମର ଇଏ ହେଉଛି ପ୍ରତିଷ୍ଠା ଉତ୍ସବକୁ ଯିବେ ବୋଲି। ସଙ୍ଗେ ସଙ୍ଗେ ମହାପ୍ରଭୁ ମୁଣ୍ଡିଆ ମାରି କହିଲି, ପ୍ରଭୁ ମୁଁ ତ ଏଠି ରଖିପାରିବି ନାହିଁ, ମନ୍ଦିରକୁ ଯିବେ, ଆପଣ ମନ୍ଦିରକୁ ଚାଲନ୍ତୁ। ସେଠି ସବୁ ଲୋକ ରୁଣ୍ଡ ହେଇଥିଲେ, ଘଣ୍ଟ ବାଜିଲା, ସବୁ ବାଜିଲା, କିନ୍ତୁ କେହି ଯାଇପାରିଲେନି। ତ ଆକ୍ଚୁଆଲି ମହାପ୍ରଭୁ ସେଠୁ ଉଠିକିରି ତାଙ୍କ ଆସ୍ଥାନକୁ ବିଜେ କଲେ। ସେଇ କଥା, ସେଇ ପରମପିତା, ସେଇ ଜଗନ୍ନାଥ, ତାଙ୍କର ଅପାର କରୁଣା, ସେ ଏତେ ବ୍ୟସ୍ତ ହେଇକିରି ଆମେ ସମସ୍ତଙ୍କୁ ସାଙ୍ଗରେ ନେଇକରି ପହଞ୍ଚିଲେ ମନ୍ଦିର ପାଖରେ। ସେଠି ମନ୍ଦିର ପ୍ରତିଷ୍ଠା ଉତ୍ସବ ସମାପନ ହେଲା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।